ପୁରୀର ମଦର୍ସ ପବ୍ଲିକ୍ ସ୍କୁଲର CBSE ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଇଣ୍ଡିଆ ଟପ୍ପର ହୋଇଛନ୍ତି ଟିନା ରଥ। ଏହାପରେ ଏଠାରେ ଖୁସିର ମାହୋଲ ଦେଖାଦେଇଛି। ଏହି ବର୍ଷ ପୁରୀର ମଦର୍ସ ପବ୍ଲିକ୍ ସ୍କୁଲ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଉଲ୍ଲେଖନୀୟ ସଫଳତା ହାର ହାସଲ କରିଛି। ଏହି ସ୍କୁଲର ଛାତ୍ରୀମାନଙ୍କ ମଧ୍ୟରୁ ଜଣେ ଟିନା ରଥ 500ରୁ 500 ନମ୍ବର ରଖି ଦେଶ ଓ ରାଜ୍ୟରେ ଶୀର୍ଷ ସ୍ଥାନ ହାସଲ କରି ଏକ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। କେବଳ ସେତିକି ନୁହେଁ, ଶ୍ରେୟା ଦିତି ମାର୍ଥା 497 ନମ୍ବର ରଖି ଦ୍ୱିତୀୟ ସ୍ଥାନ, ହର୍ଷବର୍ଦ୍ଧନ ଗୁରୁ ଏବଂ ନିହାର ରଞ୍ଜନ ମିଶ୍ର 494 ମାର୍କ ହାସଲ କରିଛନ୍ତି ଏବଂ ଏହି ବିଦ୍ୟାଳୟର ନାମ ଉଚ୍ଚ କରିଛନ୍ତି। ବିଦ୍ୟାଳୟର ପ୍ରତିଷ୍ଠାତ୍ରୀ ଶ୍ରୀମତୀ ପୋଲି ପଟ୍ଟନାୟକ ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜ୍ଞାପନ କରିଛନ୍ତି। ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ସଂଗୁପ୍ତା ପରବିନ ଅତ୍ୟନ୍ତ ଗର୍ବ ପ୍ରକାଶ କରି କହିଛନ୍ତି, ଏହି ଫଳାଫଳ ଆମ ଛାତ୍ରଛାତ୍ରୀଙ୍କ ନିରନ୍ତର ପ୍ରୟାସ ଏବଂ ଆମ ଶିକ୍ଷକମାନଙ୍କ ଅଟଳ ସମର୍ପଣର ପ୍ରମାଣ। ଆମେ ପ୍ରତ୍ୟେକ ଛାତ୍ରଙ୍କୁ ସେମାନଙ୍କ ସଫଳତା ପାଇଁ ଅଭିନନ୍ଦନ ଜଣାଉଛୁ ଏବଂ ସେମାନଙ୍କର ଭବିଷ୍ୟତ ପ୍ରୟାସରେ ସେମାନଙ୍କର ନିରନ୍ତର ସଫଳତା କାମନା କରୁଛୁ। ଆମକୁ ପ୍ରତି ପଦକ୍ଷେପରେ ସାହାଯ୍ୟ କରିଥିବାରୁ ବିଦ୍ୟାଳୟର ପ୍ରତିଷ୍ଠାତ୍ରୀ ଶ୍ରୀମତୀ ପୋଲି ପଟ୍ଟନାୟକ ଓ ନିର୍ଦ୍ଦେଶକ ଶ୍ରୀ ଶ୍ରୀଜିତ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆମ ପ୍ରତି ସମର୍ଥନ ଏବଂ ବିଶ୍ୱାସ ପାଇଁ ଆମେ ପିତାମାତାଙ୍କ ପ୍ରତି କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛୁ। ଏହି ସଫଳତା ଆମକୁ ଉତ୍କର୍ଷତା ପାଇଁ ପ୍ରୟାସ ଜାରି ରଖିବାକୁ ପ୍ରେରଣା ଦିଏ। ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଟିନା ରଥଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରାଯାଇଛି ସ୍କୁଲ ପକ୍ଷରୁ। 67 ଜଣଙ୍କ ମଧ୍ୟରୁ ମୋଟ 32 ଜଣ ଛାତ୍ରଛାତ୍ରୀ ଶତକଡ଼ା 90ରୁ ଅଧିକ ନମ୍ବର ରଖିଛନ୍ତି, ଯାହା ଶିକ୍ଷକ ଏବଂ ଅଭିଭାବକମାନଙ୍କ ନିମନ୍ତେ ନିରନ୍ତର ସମର୍ଥନ ଦ୍ୱାରା ପରିଚାଳିତ ଛାତ୍ରଛାତ୍ରୀମାନଙ୍କ ସମର୍ପଣ, ଅଧ୍ୟବସାୟ ଏବଂ କଠିନ ପରିଶ୍ରମକୁ ପ୍ରତିଫଳିତ କରେ। ବିଦ୍ୟାଳୟର ସାମଗ୍ରିକ ପାସ୍ ହାର ପ୍ରଭାବଶାଳୀ 100% ରହିଛି, ଯେଉଁଥିରେ ଉଲ୍ଲେଖନୀୟ ସଂଖ୍ୟକ ଛାତ୍ର ଡିଷ୍ଟିଂସନ୍ ଏବଂ ଶ୍ରେଷ୍ଠ ଗ୍ରେଡ୍ ହାସଲ କରିଛନ୍ତି। ଫଳାଫଳଗୁଡ଼ିକ କେବଳ ଅନୁଷ୍ଠାନର ଶୈକ୍ଷିକ ଶକ୍ତି ନୁହେଁ, ବରଂ ସାମଗ୍ରିକ ବିକାଶ ଏବଂ ଗୁଣାତ୍ମକ ଶିକ୍ଷା ପ୍ରତି ପ୍ରତିବଦ୍ଧତାକୁ ମଧ୍ୟ ପ୍ରକାଶ କରେ ବୋଲି ସେମାନେ ପ୍ରକାଶ କରିଛନ୍ତି। ଦେଖନ୍ତୁ ଏହାର କିଛି ଦୃଶ୍ୟ।
ମ୍ୟାଡ଼ାମ୍, ପଛକୁ ଆସନ୍ତୁ।
Now, I exciting cheers for Mothers Public School, okay? Loud. Three cheers for Mothers Public School. Hip hip! Hooray! Hip hip! Hooray! Hip hip! Hooray! Three cheers for our teachers. Hip hip! Hooray! Hip hip! Hooray! Last one. One more.
ଆଜ୍ଞା, ଟିକେ ପରିଚୟ ଦେବେ।
ମୁଁ ଟିନା ରଥ। ମୁଁ ଦଶମ କକ୍ଷା ପାସ୍ କରିଛି ଆଉ ମୁଁ ମଦର୍ସ ପବ୍ଲିକ ସ୍କୁଲ ଗୋରୁୱାଲ ପୁରୀରେ ପଢ଼ିଥିଲି।
ତ ମଦର ପବ୍ଲିକ ସ୍କୁଲକୁ ଆପଣ ଭାରତ ବର୍ଷରେ ଏକ ନୂଆ ନାଁ ଦେଖେଇଛନ୍ତି।
ଆଜ୍ଞା।
ତ ୟା ଉପରେ କ'ଣ କହିବେ?
ମୁଁ ତ ବହୁତ ଖୁସି ଅଛି କି ମୁଁ ମଦର୍ସ ଆଉ ମୋ ପ୍ୟାରେଣ୍ଟସକୁ ବହୁତ ପ୍ରାଉଡ ଫିଲ୍ କରେଇଛି ଆଉ ତାଙ୍କର ନାଁ ଏମିତି ମାନେ ପୁରା ଭାରତ ସାରା ତାଙ୍କର ନାଁ ଏଇନେ ଜଣା ଅଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାଲି ଆପଣଙ୍କୁ ଯେତେବେଳେ ସମ୍ମାନିତ ପାଇଁ ଡାକିଲେ, ତ ଆପଣ କିଭଳି ଖୁସି ଅନୁଭବ କରୁଛନ୍ତି?
ମୁଁ ତ ବହୁତ ଖୁସି ଥିଲି। ସେଇଟା ଅନଏକ୍ସପେକ୍ଟେଡ ଥିଲା କି ଏମିତି ମୋହନ ଚରଣ ମାଝୀ, ଶ୍ରୀ ମୋହନ ଚରଣ ମାଝୀ ମୋତେ ଡାକିବେ ସମ୍ମାନିତ କରିବା ପାଇଁ ଆଉ ସେଥିପାଇଁ ମୁଁ ତ ବହୁତ ଗର୍ବ ଫିଲ୍ କରୁଛି କି ମୁଁ ସେ ପର୍ଯ୍ୟନ୍ତ ପହଞ୍ଚିଲି।
ଆଗାମୀ ପିଢ଼ି ଯେଉଁମାନେ ଆପଣ ତଳ ଶ୍ରେଣୀର ଭାଇ ଭଉଣୀମାନେ ଅଛନ୍ତି, ଛୋଟ ଛୋଟ ପିଲାମାନେ, ତ କେମିତି ଆଗକୁ ଆପଣଙ୍କ ଭଳି ରେଜଲ୍ଟ କରିବେ, କିଭଳି ଆହ୍ୱାନ କରିବେ?
ସେମାନେ କନସିଷ୍ଟେଣ୍ଟଲି ପଢ଼ନ୍ତୁ, ଏତେ ସୋସିଆଲ ମିଡ଼ିଆ ୟୁଜ୍ କରନ୍ତୁ ନାହିଁ। ଯେଉଁଟା ଇଣ୍ଟରେଷ୍ଟ ଅଛି ତାହିଁରେ ଟପ୍ କରିବେ ଆଉ ପ୍ରାକ୍ଟିସ୍ କରିବେ ପ୍ରତିଦିନ ଆଉ ଏତେ ଡିଷ୍ଟ୍ରାକ୍ସନ୍ କରିବେନି, ଟିକେ ରିଲାକ୍ସ ବି ହେବେ।
ଆଗକୁ କ'ଣ ହେବେ ବୋଲି ଆଶା ରଖିଛନ୍ତି?
ମୁଁ ଏଇନେ କାର୍ଡ଼ିଓ ସର୍ଜନ ହେବି ବୋଲି ଆଶା ରଖିଛି ମୁଁ।
ଧନ୍ୟବାଦ।